ଝିମିଟି ଖେଳରୁ ମହାଭାରତ। ସାମାନ୍ୟ ବଚସାକୁ ନେଇ ଦୁର୍ବୁତ୍ତଙ୍କ ଉନ୍ମୁକ୍ତ କାଣ୍ଡ। ଘରେ ପଶିଲେ, ନିର୍ଧୁମ ପିଟିଲେ, ଯାହା ପାଇଲେ ଭାଙ୍ଗି ଚୁରମାର କଲେ। ଏପରି ଏକ ଘଟଣା ଘଟିଛି କୋଇଡା ଥାନା ଅନ୍ତର୍ଗତ ଶଗଡ଼ଭଙ୍ଗା ଗାଁରେ। ସାମାନ୍ୟ ବଚସାକୁ ନେଇ ପ୍ରଥମେ ଘର ଭିତରକୁ ପଶି ମୁଣ୍ଡ ଫଟାଇ ୨ ଜଣଙ୍କୁ ଗୁରୁତର କଲେ। ସେତିକିରେ ମନ ବୁଝିଲାନି ଯେ ଘରର ସମସ୍ତ ଆସବାବପତ୍ର ନଷ୍ଟ କରି ନିଆଁ ଲଗାଇଲେ ଦୁର୍ବୁତ୍ତ। ଶନିବାର ସନ୍ଧ୍ୟାରେ ଶଗଡ଼ଭଙ୍ଗା ଗ୍ରାମର ତ୍ରିଲୋଚନ ବେହେରା ଓ ତାଙ୍କର ସାଥୀ ଘରକୁ ଫେରୁଥିବା ବେଳେ ରାସ୍ତା କଡ଼ରେ ମଦ୍ୟପାନ କରୁଥିବା କିଛି ଯୁବକଙ୍କ ସହିତ ବଚସା ହୋଇଥିଲା, ଯାହାକୁ ନେଇ ଉଭୟଙ୍କ ଭିତରେ ସମାଧାନ ମଧ୍ୟ ହୋଇଥିଲା। ପରେ ତ୍ରିଲୋଚନଙ୍କ ଘର ନିକଟକୁ ଆସି ଘରର ଆଜବେଷ୍ଟ ଭାଙ୍ଗି ଘର ଭିତରକୁ ପ୍ରବେଶ କରି ଉଭୟଙ୍କୁ ଆକ୍ରମଣ କରିଥିଲେ, ଯେଉଁଥିରେ ୨ ଜଣ ଗୁରୁତର ଆହତ ହୋଇଛନ୍ତି। ଥାନାରେ ଅଭିଯୋଗ ପରେ ୩ ଯୁବକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରାଯିବା ନେଇ ସୂଚନା ମିଳିଛି। କୋଇଡାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।